ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଏବଂ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ବହୁତ ଖାସ ହେବା ପାଇଁ ଯାଉଛି, କାହିଁକି ନା ପ୍ରତ୍ୟେକ ତିଥି ଅନୁସାରେ ଗ୍ରହମାନଙ୍କର ଚଳନ ନିଶ୍ଚିତ ଘଟିଥାଏ। ତ ସେଇ ଚଳନ ଅନୁସାରେ 12 ଗୋଟି ରାଶିଙ୍କ ଉପରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଯାହାକି ଏ ବର୍ଷ ଯେହେତୁ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି ଏବଂ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବ, ତେଣୁ ଆପଣଙ୍କ ଜୀବନରେ ଆପଣଙ୍କର ଯଦି ବି କିଛି ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ପାଠପଢ଼ାକୁ ନେଇକି କୌଣସି ଅସୁବିଧା ସମ୍ମୁଖୀନ ହେଉଥିଲେ, ଆପଣଙ୍କର ଜୀବନରେ ଖୁସି ଚାଲିଯାଇଥିଲା, କିମ୍ବା ଆପଣଙ୍କର ପାରିବାରିକ ଅଶାନ୍ତି ଦେଇକି ଆପଣ ଗତି କରୁଥିଲେ, କିମ୍ବା ଆପଣଙ୍କର ଧନ ଆସୁନଥିଲା, କିଛି ବି ସମସ୍ୟା ଆପଣ ସମ୍ମୁଖୀନ ହେଉଥିଲେ, ଆପଣଙ୍କର ବେପାର ବାଣିଜ୍ୟ ଭଲ ଚାଲୁନଥିଲା, କିମ୍ବା ଆପଣଙ୍କର ପ୍ରେମ ଜୀବନରେ ଅସଫଳତା ସୃଷ୍ଟି ହେଉଥିଲା, କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ତ ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର ଜୀବନରେ ଗୋଟେ ବଡ଼ ସଂଯୋଗ ଘଟିବା ପାଇଁ ଯାଉଛି, କାହିଁକି ନା ଗ୍ରହମାନଙ୍କର ଚଳନ ଆମ ଉପରେ ବଡ଼ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ତେଣୁ ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିବ। ତେଣୁ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଆସନ୍ତୁ ସର୍ବପ୍ରଥମେ ଜାଣିନେବା। ଦେଖନ୍ତୁ, ଆପଣଙ୍କର ଆଲୋଚନା କରାଯିବ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ସୂର୍ଯ୍ୟ କେଉଁ ସ୍ଥାନରେ ଅବସ୍ଥାନ କରୁଛନ୍ତି, କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ କରୁଛନ୍ତି, ସେ ବିଷୟରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ରାଶି ଚକ୍ରର ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି। ତ କର୍କଟ ରାଶିର ସ୍ୱାମୀ ବା ଅଧିପତି ରହିଲେ ଚନ୍ଦ୍ରମା। ସୂର୍ଯ୍ୟ ଆପଣଙ୍କର ଷଷ୍ଠ ସ୍ଥାନରେ ଅଛନ୍ତି। ତ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ଏ ମକର ସଂକ୍ରାନ୍ତି ପରଠାରୁ କ'ଣ ସ୍ୱାସ୍ଥ୍ୟ ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା, ସବୁକିଛି ସମାଧାନ ହେଇଯିବ କି? ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି, ତ ମଙ୍ଗଳ ଆପଣଙ୍କର ରାଶି ପରିବର୍ତ୍ତନ କରିବେ ଏଇ ମକର ସଂକ୍ରାନ୍ତି ପରଠାରୁ। ତ ନିଶ୍ଚିତ ମଙ୍ଗଳ ଯେହେତୁ ପଞ୍ଚମ ଘରର ସ୍ୱାମୀ ଅଟନ୍ତି, ତେଣୁ ଆପଣଙ୍କର ପେଟ ଜନିତ ସମସ୍ୟା ଦେଖାଦେଇପାରେ। ତେଣୁ ଆପଣ ଟିକେ ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ। ଲିଭର ଜନିତ ସମସ୍ୟା ମଧ୍ୟ ଆପଣଙ୍କର ଦେଖାଦେଇପାରେ, କାହିଁକିନା ନବମ ଘରର ସ୍ୱାମୀ ଗୁରୁ ବୃହସ୍ପତି ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ମଧ୍ୟ ହୋଇପାରେ, ଜଏଣ୍ଟ ପେନ୍ ହେଇପାରେ, ଥକାପଣ ଆପଣଙ୍କୁ ଲାଗିପାରେ। ତ ଆପଣଙ୍କର ଏଇ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ହିଁ ଏଇସବୁ ଦେଖାଦେଉଛି। ତାପରେ ଦେଖିବେ ଧୀରେ ଧୀରେ ରିକଭରିର ସମୟ ରହିବ। ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସେତେ ବି ଦେଖାଯିବ ନାହିଁ, ଧୀରେ ଧୀରେ ସବୁକିଛି ଠିକ୍ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଶିକ୍ଷା ବିଷୟରେ ଆଲୋଚନା କରିବା, ତ ମଙ୍ଗଳ ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି, ସୂର୍ଯ୍ୟ ମଧ୍ୟ ତାଙ୍କ ସହିତ ଷଷ୍ଠ ଗୃହରେ ଅଛନ୍ତି। ତ ଯଦି ଆପଣଙ୍କର ଏକ୍ଜାମ୍ ରହିଅଛି, ତେଣୁ ଆପଣଙ୍କର ଏଇ ମକର ସଂକ୍ରାନ୍ତି ପରଠାରୁ ଠିକ୍ ଅଛି। କିନ୍ତୁ ଜଲ୍ଦି ଆପଣ କିଛି ବି ଜଲ୍ଦି ଜଲ୍ଦି ଆଡ଼ମିସନ୍ କରିବା ପାଇଁ ଚାହୁଁନାହାନ୍ତି, କିମ୍ବା ଆପଣଙ୍କର କୌଣସି ଫର୍ମ ଫିଲ୍ଅପ୍ ନାହିଁ, କୋଚିଂ ସେଣ୍ଟରରେ ଜଏନ୍ କରିବା ପାଇଁ ଚାହୁଁନାହାନ୍ତି, ତ ଯଦି ଏବେ ଚାହୁଁନାହାନ୍ତି, ତେବେ ମକର ସଂକ୍ରାନ୍ତି ପରେ ଚାହିଁବେ କରିବା ପାଇଁ ଏବଂ ଆପଣଙ୍କର ସେତେବେଳେ କଲେ ଆପଣଙ୍କ ପାଇଁ ଭଲ ରହିବ, କାହିଁକି ନା ଯେହେତୁ ସବୁ ଗ୍ରହ ଷଷ୍ଠ ସ୍ଥାନରେ ଅଛନ୍ତି, ତ ଷଷ୍ଠ ସ୍ଥାନରୁ ସପ୍ତମ ସ୍ଥାନକୁ ଚାଲିଯିବେ ଆପଣଙ୍କର ମକର ସଂକ୍ରାନ୍ତି ପରଠାରୁ। ତେଣୁ ଆପଣଙ୍କର ଦେଖିବ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ଆପଣ ଆଡ଼ମିସନ୍ କରିପାରିବେ, ସେ ସମୟରେ ଫର୍ମ ଫିଲ୍ଅପ୍ କରିପାରିବେ, କୋଚିଂ ସେଣ୍ଟରରେ ଜଏନ୍ କରିପାରିବେ, ଆପଣଙ୍କ ପାଠପଢ଼ାରେ ମନ ଲାଗିବ, ଆପଣଙ୍କ ଏକ୍ଜାମରେ ମଧ୍ୟ ଭଲ ରେଜଲ୍ଟ ମଧ୍ୟ ମିଳିବ। ତ ଦେଖିବେ ମକର ସଂକ୍ରାନ୍ତି ପରଠାରୁ ଏମିତି ହିଁ ଦେଖାଦେବ। ତ ଦର୍ଶକ ବନ୍ଧୁ, ଯଦି ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ଆପଣଙ୍କର ପଞ୍ଚମ ଘରର ଅଧିପତି ମଙ୍ଗଳ ଷଷ୍ଠ ଗୃହରେ ଅଛନ୍ତି। ମକର ସଂକ୍ରାନ୍ତି ପରେ ତାଙ୍କର ରାଶି ପରିବର୍ତ୍ତନ ହେଇକି ସପ୍ତମ ସ୍ଥାନକୁ ଚାଲିବେ। ତେଣୁ ଛୋଟ ଛୋଟ କଥାରେ ନେଇକି ଆପଣଙ୍କର ଯୁକ୍ତିତର୍କ ହୋଇପାରେ, କିନ୍ତୁ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। ଯାହାର ବ୍ରେକଅପ୍ ହେଇଯାଇଥିଲା, କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ତ ଦେଖିବେ ଏଇ ମକର ସଂକ୍ରାନ୍ତି ପରଠାରୁ କଥାବାର୍ତ୍ତା ପୁଣି ଆଉଥରେ ଠିକ୍ ହେଇଯିବ ଏବଂ ଦୁଇ ଜଣଙ୍କ ଭିତରେ ପ୍ରେମ ବଢ଼ିବ। ଲଭ୍ ରିଲେସନରେ ଆପଣଙ୍କର ବହୁତ ଭଲ ସମ୍ପର୍କ ସୃଷ୍ଟି ହେବ ଏବଂ ଝଗଡ଼ାଝାଣ୍ଟି ହେବ ନାହିଁ। ଯାହା ବି କିଛି ସମସ୍ୟା ଦେଖାଦେଉଥିଲା ଆପଣଙ୍କର, ଆପଣଙ୍କ ଜୀବନସାଥୀ ଆପଣଙ୍କୁ ବୁଝିପାରୁନଥିଲେ, କେୟାର କରୁନଥିଲେ, ତ ଦେଖିବେ ଏଇ 16 ଜାନୁଆରୀ ପରେ, ମକର ସଂକ୍ରାନ୍ତି ପରେ ଆପଣଙ୍କର ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ଶନି ଆପଣଙ୍କର ନବମ ସ୍ଥାନରେ ଅଛନ୍ତି, ଭାଗ୍ୟ ସ୍ଥାନରେ, ତ ବହୁତ ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ଲକ୍ ସ୍ଥାନରେ ଯେହେତୁ ଅବସ୍ଥାନ କରିଛନ୍ତି, ଆପଣଙ୍କ ଜୀବନସାଥୀଙ୍କ ବିଷୟରେ ଆଲୋଚନା କଲେ ତାଙ୍କର ଲକ୍।
ତାଙ୍କର ଭାଗ୍ୟ, ତାଙ୍କର କ୍ୟାରିୟର ବହୁତ ଗ୍ରୋଥ ଦେଖାଦେଉଛି। ତାଙ୍କର ମାନେ ସବୁ କ୍ଷେତ୍ରରେ ତାଙ୍କୁ ଉନ୍ନତି ମିଳିବ। ଆଉ ଯଦି ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ବୈବାହିକ ଜୀବନ ତ ଆହୁରି ଭଲ ଦେଖାଦେଉଛି। ତ ଶନି ତ୍ରିକୋଣରେ ଅଛନ୍ତି ଏବଂ ସୂର୍ଯ୍ୟଙ୍କ ବିଷୟରେ ଆଲୋଚନା କଲେ, ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେଇକି ଏଇ ମକର ସଂକ୍ରାନ୍ତି ପରେ ସପ୍ତମ ସ୍ଥାନକୁ ଚାଲିଯିବେ। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କ ଜୀବନସାଥୀଙ୍କ ଭିତରେ ଟିକେ ରାଗରୁଷା ବଢ଼ିପାରେ, କିନ୍ତୁ ଆପଣ ଆଡ଼ଜଷ୍ଟ କରିବେ ଏବଂ ବୈବାହିକ ଜୀବନକୁ ଭଲ ବନେଇବେ ମଧ୍ୟ। କୌଣସି ଅସୁବିଧା ଆପଣଙ୍କୁ ଆସିବା ପାଇଁ ଦେବ ନାହିଁ ସୂର୍ଯ୍ୟ। ତ ନିଶ୍ଚିତ ଆପଣ ଯାହା ବି କିଛି ସମସ୍ୟା ଦେଖାଦେବ, ସୂର୍ଯ୍ୟ ନିଶ୍ଚିତ ସବୁକିଛି ସମାଧାନ କରିଦେବେ। କିନ୍ତୁ ଆପଣଙ୍କ ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କ ଜୀବନସାଥୀଙ୍କର ଭିତରେ ଆଟିଚ୍ୟୁଡ଼ ରହିବ, ତାଙ୍କୁ ଟିକେ କଣ୍ଟ୍ରୋଲ କରନ୍ତୁ, ଦେଖିବେ ବୈବାହିକ ଜୀବନ ମଧ୍ୟ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା, ତ ଏଇ ମକର ସଂକ୍ରାନ୍ତି ପରଠାରୁ ଭାଗ୍ୟ କ'ଣ ସପୋର୍ଟ ଦେବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ବୃହସ୍ପତି ତ ଦ୍ୱାଦଶ ଗୃହରେ ଅଛନ୍ତି। ତ ଯଦି କିଛି ଆପଣଙ୍କର ଜଲ୍ଦି ଜଲ୍ଦି ନାହିଁ, ତ ଟିକେ ୱେଟ୍ କରିନିଅନ୍ତୁ। ଆପଣଙ୍କର ଗୁରୁ ବୃହସ୍ପତି ଯେତେବେଳେ ରାଶି ପରିବର୍ତ୍ତନ କରିବେ, ସେତେବେଳେ ଆପଣଙ୍କର ଉଚ୍ଚ ହୋଇକି ଅବସ୍ଥାନ କରିବେ। ସେଇ ସମୟରେ ଆପଣ କୌଣସି କାର୍ଯ୍ୟ କରିବା ପାଇଁ ଡରିବେ ନାହିଁ, ଆପଣଙ୍କର ସବୁ କାମ ସୁରୁଖୁରୁରେ ହେଇଯିବ। ତ ଏବେ ତ ଆପଣ ଜାଣିପାରିଥିବେ କି ଆପଣଙ୍କ କାମରେ ବିଳମ୍ବ ହେଉଛି, ଆପଣ କାମ ବାଧା ସୃଷ୍ଟି ହେଉଛି, ଆପଣଙ୍କ କୌଣସି କାମରେ ସଫଳତା ମିଳୁନାହିଁ, କାହିଁକି ନା ଗୁରୁ ବୃହସ୍ପତି ଦ୍ୱାଦଶ ସ୍ଥାନରେ ଅଛନ୍ତି, ତେଣୁ ଏମିତି ହିଁ ଦେଖାଦେଉଛି। ତ 2026 ମେ ମାସରେ ଯେତେବେଳେ ଗୁରୁଙ୍କର ପରିବର୍ତ୍ତନ ହେବ, ପ୍ରଥମ ସ୍ଥାନକୁ ଚାଲିଯିବେ, ସେତେବେଳେ ପୁରା ବର୍ଷ ଆପଣଙ୍କୁ ଭାଗ୍ୟଶାଳୀ ରାଶି ରୂପେ ବିବେଚନା ହେବ। ଆପଣଙ୍କର ସବୁ କ୍ଷେତ୍ରରେ ସଫଳତା ମିଳିବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ଭାଗ୍ୟରେ ଉନ୍ନତି ଦେଖାଦେବ, ଭାଗ୍ୟ ଆପଣଙ୍କ ଚମକି ଉଠିବ ଏବଂ ଭାଗ୍ୟର ସପୋର୍ଟରେ ଆପଣ ବହୁତ କାର୍ଯ୍ୟ କରିବେ, ସଫଳତା ମିଳିବ ଆପଣଙ୍କୁ ନିଶ୍ଚିତ। କିନ୍ତୁ ଏବେ ଆପଣଙ୍କର ସେମିତି କିଛି ଭଲ ଦେଖାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି କ୍ୟାରିୟର ବିଷୟରେ ଆଲୋଚନା କରିବା, ତ କ୍ୟାରିୟରର ଗୃହ ଦଶମ ଗୃହ। ତ ଦଶମ ଗୃହର କନେକ୍ସନ୍ ଷଷ୍ଠ ସ୍ଥାନରେ ପଡ଼ୁଛି। ତ ଆପଣଙ୍କର ମଙ୍ଗଳ ଯେହେତୁ ଭଲ ସ୍ଥିତିରେ ଅଛନ୍ତି, ଆଗକୁ ଭଲ ସ୍ଥିତିକି ମଧ୍ୟ ଚାଲିଯିବେ। ତେଣୁ ଆପଣଙ୍କ ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ। ଟ୍ରାଭେଲ୍ ମଧ୍ୟ ଆପଣ କରିପାରନ୍ତି। ଆପଣ ଯଦି IT ସେକ୍ଟରରେ କାମ କରୁଛନ୍ତି, ଡିପ୍ଲୋମା କରୁଛନ୍ତି, ଡେଭଲପମେଣ୍ଟ କରିବେ, ରିସର୍ଚ୍ଚ ଫିଲ୍ଡରେ ଆପଣ କାମ କରୁଛନ୍ତି ଏବଂ ପ୍ରପର୍ଟି କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ଦୂରଯାତ୍ରା ଆପଣଙ୍କର ରହିପାରେ, ଆପଣ କାମକୁ ନେଇକି ଦୂରଯାତ୍ରା କରିପାରନ୍ତି କିମ୍ବା କାହାକୁ ଦେଖା କରିବା ପାଇଁ ଆପଣ ମଧ୍ୟ ଦୂରକୁ ଯାଇପାରନ୍ତି କିମ୍ବା ଆପଣ ବୁଲିବା ପାଇଁ ଦୂରକୁ ମଧ୍ୟ ଯାଇପାରନ୍ତି। ତ ନିଶ୍ଚିତ ଏଇ ମକର ସଂକ୍ରାନ୍ତି ପରଠାରୁ ଯେତେବେଳେ ମଙ୍ଗଳ ସ୍ଥାନ ପରିବର୍ତ୍ତନ କରିବେ, ସପ୍ତମ ସ୍ଥାନକୁ ଯିବେ, ଆପଣଙ୍କ ଚତୁର୍ଥ ଦୃଷ୍ଟିରେ ଦଶମ ସ୍ଥାନକୁ ଦେଖିବେ, ତ ସେତେବେଳେ କ୍ୟାରିୟରରେ ଯାହା ବି କିଛି ସମସ୍ୟା ଦେଖାଦେଉଥିଲା, ସିନିୟର ଆପଣଙ୍କୁ ହଇରାଣ କରୁଥିଲେ, ବସ୍ ଆପଣଙ୍କୁ ହଇରାଣ କରୁଥିଲେ, ତ ସବୁ କିଛି ସମାଧାନ ହେଇଯିବ, ଭଲ ଅପରଚ୍ୟୁନିଟି ମିଳିବ, ପ୍ରମୋସନର ଯୋଗ ବନୁଅଛି। ଯେହେତୁ ଆପଣଙ୍କର ଶୁକ୍ର ବୁଧ କେନ୍ଦ୍ରରେ, ତେଣୁ ଆପଣ ଯାହା ଚାହିଁବେ ସେଇଟା କରିକି ଦେଖେଇବେ। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମଧ୍ୟ ମିଳିବ, କିନ୍ତୁ ଆପଣ ପ୍ରୟାସ କରନ୍ତୁ। ନିଶ୍ଚିତ ଆପଣଙ୍କର ଚାକିରି ଥୁଆ ହେଇକି ଅଛି କହିବାକୁ ଗଲେ। ତ ଆପଣ ପ୍ରୟାସ କରୁଛନ୍ତି ଯଦି, ଠିକ୍ ଜାଗାରେ ଆପଣ ପହଞ୍ଚିବେ ଏବଂ ଚାକିରି ଆପଣଙ୍କୁ ମିଳିବ, ଚାକିରି କରିବେ, ଉନ୍ନତି ମଧ୍ୟ ଦେଖାଦେଉଛି, ସଫଳତା ଆପଣଙ୍କୁ ହିଁ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ଆପଣଙ୍କର ବିଜନେସ୍ ଠିକ୍ ଅଛି, କିଛି ବି ଅସୁବିଧା ନାହିଁ, ଗ୍ରୋଥ୍ ରହିବ। କିନ୍ତୁ ଆପଣଙ୍କ ଭିତରେ ଟିକେ ରାଗ ରୁଷା ରହିବ, ଆପଣ ଅନ୍ୟମାନଙ୍କ ଉପରେ ବ୍ୟବହାର ଖରାପ କରିବେ। ତେଣୁ ଆପଣ ଚେଷ୍ଟା କରନ୍ତୁ ନିଜକୁ ଟିକେ କଣ୍ଟ୍ରୋଲ କରିବା ପାଇଁ, କାହିଁକିନା ପୁରା ମାସଟି ଆପଣଙ୍କର ଏଇ ଯେଉଁ ମକର ସଂକ୍ରାନ୍ତି ପରଠାରୁ ମଙ୍ଗଳଙ୍କ ପ୍ରଭାବ ଦେଖିବା ପାଇଁ ପଡ଼ିବ, ଆପଣଙ୍କ ଉପରେ ପଡ଼ିବ। ତେଣୁ ରାଗ ବଢ଼ିବ, ବ୍ୟବହାର ଖରାପ କରିବେ। ତେଣୁ ଆପଣ ନିଜକୁ ନିଜେ କଣ୍ଟ୍ରୋଲ କରନ୍ତୁ, ବ୍ୟବହାରରେ ସୁଧାର ଆଣନ୍ତୁ, କାହାକୁ ଯୁକ୍ତିତର୍କ କରନ୍ତୁ ନାହିଁ, ଯାହା କିଛି ଚାହୁଁଛନ୍ତି ସେଇଟା କରନ୍ତୁ। ଏବଂ ବେପାର ବାଣିଜ୍ୟ ଆପଣଙ୍କର ଆଗକୁ ଭଲ ଦେଖାଦେଉଛି, କିନ୍ତୁ ଧୀରେ ଧୀରେ ଆପଣଙ୍କର ଖରାପ ସବୁ ଦୂର ହେବ, ଭଲ ଆପଣଙ୍କର ପରିସ୍ଥିତି ସୃଷ୍ଟି ହେବ। ତେଣୁ ଆପଣ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରନ୍ତୁ। ମକର ସଂକ୍ରାନ୍ତି ପରଠାରୁ ଧୀରେ ଧୀରେ ଆପଣଙ୍କୁ ସେସବୁ ଭଲ ଫଳ ଦେଖିବା ପାଇଁ ମିଳିବ। ତେବେ ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତି ପରଠାରୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଏହିପରି ଭାବରେ ରହୁଛି। ଯଦି ବି କିଛି ଅସୁବିଧା ସମ୍ମୁଖୀନ କରୁଛନ୍ତି, ଉପାୟ ସ୍ୱରୂପ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ଘିଅର ଦୀପ ଜାଳନ୍ତୁ ଏବଂ ଆପଣ ଗୁରୁବାର ଦେଖି ହଳଦିଆ ଭାତ କରି ଖାଆନ୍ତୁ, ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ, ଦେଖିବେ ଆପଣଙ୍କୁ ଆଶୀର୍ବାଦ ମିଳିଯିବ।